ଲକ୍ଷ୍ମୀପୁର, କୋରାପୁଟର ଲକ୍ଷ୍ମୀପୁରରେ ପ୍ରବଳ ଥଣ୍ଡା, 6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବିଶେଷ କରି ଥଣ୍ଡା କାରଣରୁ ଧାନ ଅମଳ ସକାଶେ ଅପେକ୍ଷା କରିଥିବା ଚାଷୀ ଅଧିକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାତି ତମାମ ଖଳାରେ ଶୀତ କାକରରେ ଜଗିକି ରହୁଛନ୍ତି। ଶୁକ୍ରବାର ପାହାନ୍ତିଆରେ ଲକ୍ଷ୍ମୀପୁର ଅଞ୍ଚଳରେ ତାପମାତ୍ରା 5ରୁ 6 ଡିଗ୍ରୀ ମଧ୍ୟରେ ରହିଥିଲା। ପ୍ରବଳ ଥଣ୍ଡା ସତ୍ତ୍ୱେ ଚାଷୀ ରାତି ତମାମ ଧାନ ଖଳାରେ ଜଗିକି ରହିଛି। ସକାଳର ସୂର୍ଯ୍ୟୋଦୟ ହେବା ମାତ୍ରେ ତାର ବର୍ଷକର କଷ୍ଟକୁ ଅମଳ କରି ଘରକୁ ନେବା ସକାଶେ ଚାଷୀ ଜଗିଛି। ଏହା ସହିତ ପ୍ରବଳ ଜାଡ଼ ଯୋଗୁଁ ନିଆଁ ପାଇଁ ଲୋକେ ଶୀତ ଦାଉରୁ ରହୁଥିବା ଦେଖିବାକୁ ମିଳୁଛି। ଏତେ ଥଣ୍ଡା ସତ୍ତ୍ୱେ କିଛି ବ୍ୟକ୍ତି ବିଶେଷ ପ୍ରାତଃ ଭ୍ରମଣରେ ମଧ୍ୟ ଯାଉଛନ୍ତି। ଲକ୍ଷ୍ମୀପୁରର ଅନେକ ସ୍ଥାନରେ ତୁଷାରପାତ ହେଉଛି, ପାଳଗଦାରେ ସ୍ନୋଫଲ୍ ହେଉଥିବା ଦେଖିବାକୁ ମିଳୁଛି। ପ୍ରବଳ ଥଣ୍ଡା ଯୋଗୁଁ ପନିପରିବା ଚାଷ କିଛି ମାତ୍ରାରେ ନଷ୍ଟ ହେବାର ଚାଷୀ ଆକଳନ କରିଛି। ଶୀତ ଯୋଗୁଁ ବଜାର ସନ୍ଧ୍ୟା 8ଟା ପୂର୍ବରୁ ସୁନସାନ ହୋଇଯାଉଛି।
ପ୍ରବଳ ଜାଡ଼ରେ ଥରୁଛି କୋରାପୁଟ। କୋରାପୁଟର ଆଭ୍ୟନ୍ତରୀଣ ଅଞ୍ଚଳ ଯଦି କହିବାକୁ ଯିବା, ତାହେଲେ ନାରାୟଣପାଟଣା ବ୍ଲକ ଠାରୁ ଆରମ୍ଭ କରି ଲକ୍ଷ୍ମୀପୁର ଏବଂ ଦଶମନ୍ତପୁର ବ୍ଲକରେ ଯଦି ସର୍ବନିମ୍ନ ତାପମାତ୍ରା ଦେଖାଯାଇଛି, ତାହେଲେ 5 ଡିଗ୍ରୀରୁ 7 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ଆମେ ଗୋଟେ ଧାନ ଖଳାରେ ଆସି ପହଞ୍ଚିଛୁ ଏବଂ ସେଇ ପାଳ ଗୁଡ଼ାକ ସ୍ନୋଫଲ୍ ଭାବରେ ଏତେ ଥଣ୍ଡା ପଡ଼ିଛି ଯେ କାକର ବିନ୍ଦୁ ସହ ବରଫ ହୋଇଯାଇଛି। ଏପରି ସ୍ଥିତିରେ କିପରି ଧାନ ଅମଳ ପାଇଁ ଅଛନ୍ତି, ଚାଲନ୍ତୁ ପଚାରିବା କିଛି ଚାଷୀଙ୍କୁ, କ'ଣ ଥଣ୍ଡାର ଅନୁଭୂତି ନେଇଛନ୍ତି। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। କ'ଣ କେମିତି ଶୋଇଲେ ରାତିରେ ଆଉ କେତେ ଥଣ୍ଡା ହେଇଥିଲା?
ଥଣ୍ଡା ହେଇଥିଲା ଆଜ୍ଞା, আর କିସ୍ କରିବୁ?
ହଁ, କେମିତି ଥିଲା ରାତିରେ?
ବରଫ ପଡ଼ିଲା ତ ଥଣ୍ଡା, ଶୀତ କାକର, ଚାଦର ନାହିଁ ଫାଦର ନାହିଁ, ସେମିତି ନିଆଁ ପାଖରେ ବସି ବସି ଧାନ ଗାଦି ଜାଗିଛୁ।
ଆଚ୍ଛା, ଏ ରାତିରେ କେମିତି ଥିଲା ଆଉ ଏ ଧାନ ଗଦା ଏବେ କ'ଣ କରିବ?
ଏବେ କ'ଣ କରିବୁ ତ? ମେସିନ୍ ମଡ଼ାଇବୁ ବୋଲିକିରି ଜଗିଛ, ହଁ।
ଜଗିଛ? ଦେଖୁଛନ୍ତି, ଏଇ ଥଣ୍ଡା କାକରରେ ସିଏ ଧାନ ଅମଳ କରିବା ପାଇଁ ଜଗିଥିଲେ ଏବଂ ପ୍ରବଳ ଥଣ୍ଡାର ଅନୁଭୂତି ମଧ୍ୟ ସେ ପାଇଛନ୍ତି। ଚାଲନ୍ତୁ ଆଉ ଜଣେ ଚାଷୀଙ୍କୁ ପଚାରିବା, ସିଏ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା?
ଅପ୍ରବଳ ଥଣ୍ଡା ହେଉଛି। ଆମେ ରାତିରେ ଧାନ ଗଦାକୁ ଜଗିକି ରହିଛୁ। ଏବେ ଚାଷୀ ଇଏ ମେସିନ୍ ଆଣିଲେ ଧାନ ମଡ଼େଇକିରି ନେବୁ।
ଶୁଣୁଥିଲେ କି ଚାଷୀମାନେ ରାତିରେ ପ୍ରବଳ ଥଣ୍ଡାରେ ମଧ୍ୟ ଧାନ ଖଳାରେ ରହିଥିଲେ। ଚାଲନ୍ତୁ, ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ପଚାରିବା ଏହାର ମଜା କେମିତି ନେଉଥିଲେ। ଆଜି ସକାଳୁ ଆସିକି ସେ ସ୍ନୋଫଲର ମଜା ନେଉଥିଲେ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜରୁ। କ'ଣ ଥଣ୍ଡା କେମିତି ରହିଛି କୋରାପୁଟରେ?
ନାଇଁ, କୋରାପୁଟରେ ବହୁତ ଥଣ୍ଡା ହେଇଛି। ସବୁ ବର୍ଷଠୁ ଏ ବର୍ଷ ଆହୁରି ଅଧିକ ଅଛି। ଆମେ ମଧ୍ୟ ସକାଳୁ ସକାଳୁ ଧାନ ଖଳାରେ ଦେଖିକିନା ଟିକେ ଶୀତର ପ୍ରାକୃତିକ ଦୃଶ୍ୟ ଦେଖିବା ପାଇଁ ଆମେ ମଧ୍ୟ ପଳା ଆସିଥିଲୁ। ଆଉ ଏ ଧାନ ଖଳାରେ ଦେଖୁଥିବେ, ବହୁତ ଗୁଡ଼ିଏ ଧାନ ପିରି ଉପରେ ସ୍ନୋଫଲ୍ ଭଳିଆ ହେଇଥିଲା, କାକର ବିନ୍ଦୁ। ସେଇଆକୁ ଅନୁଭବ କରିବା ପାଇଁ ଆମେ ସକାଳୁ ସକାଳୁ ଆସିଥିଲୁ।
ଆପଣ କ'ଣ କହିବେ? ଆପଣ ବି ଆସିଥିଲେ, ସ୍ନୋଫଲ ଦେଖିଲେ, କେମିତି ଥିଲା?
କନକ ଟିଭିକି ନମସ୍କାର। ଆଉ ବହୁତ ବଢିଆ ଲାଗିଲା, ଗୋଟେ ସୁନ୍ଦର ଅନୁଭୂତି। ହାତରେ ଯୋଉ ପାଳର ଗୋଟେ ସିଡିଟାକୁ ଧରିକି ଯୋଉ ଝିକିଲୁ, ଯୋଉ ବରଫ ହାତରେ ଆସିଲା, ତାର ଗୋଟେ ଖୁସି, ବହୁତ ମଜା ଲାଗିଲା। ଆଉ ଖେଳିବା ପାଇଁ ପିଲା ଛୁଆଙ୍କ ସହିତ ବି ବହୁତ ଖୁସି ଲାଗିଲା। ଗୋଟେ ସୁଇଟ୍ ମେମୋରିଜ ଭଳିଆ ରହିଯିବ ସେ ଜିନିଷଟା। ଆଉ ଆଜି ଯେତେବେଳେ ଆମେ ପାହାନ୍ତିଆରେ ମୁଁ ମୋବାଇଲରେ ଯେତେବେଳେ ଦେଖୁଥିଲି, 2.9 ଡିଗ୍ରୀ ଠାରୁ 3 ଡିଗ୍ରୀ ଭିତରେ ଦେଖାଉଥିଲା ସାର୍, 2ଟା ଅଧେ ରାତି ବେଳକୁ।
ଏପରି ସ୍ଥିତିରେ କୋରାପୁଟର ଯଦି ଏଇ ସ୍ଥିତିକୁ କୁହାଯାଏ, ତାହେଲେ ମଧ୍ୟ ପନିପରିବା ଚାଷର ମଧ୍ୟ କିଛି କ୍ଷତି ହୋଇଥିବା ମଧ୍ୟ ଆକଳନ କରାଯାଉଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, କନକ ନ୍ୟୁଜ୍।